ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଜର ହାଲୁଆ କି ରେସିପି। ସବୁଠୁ ଫାର୍ଷ୍ଟ ଷ୍ଟେପ୍ ହେଉଛି ଗାଜରକୁ କୁରି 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 କଦୁକସ କରି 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 ଏକାଠି କରିବେ। କିଛି ନହେଲେ 1ରୁ 2 କିଲୋ ଗାଜର, କିଛି ନହେଲେ ଅଧଘଣ୍ଟାରୁ ଘଣ୍ଟାଟେ ଲାଗିବ। ତା ପାଇଁ ସବୁଠୁ ସହଜ ଉପାୟ ହେଲା ସେ କାମଟା ସ୍ୱାମୀଙ୍କୁ ଦେଇଦିଅନ୍ତୁ, ଆପଣ ଫ୍ରି ରୁହନ୍ତୁ। ସ୍ୱାମୀ କୁରି କୁରାକି ଦେଲେ ସକାଳେ ଗାଜର ହାଲୁଆ ହବ।
ତୁ ତ ଖାଇବୁନୁ।
ମୁଁ ତ ଖାଇବିନି, ନୋ ପ୍ରୋବ୍ଲେମ୍। ସକାଳେ ଯଦି ନିଦ ଭାଙ୍ଗିବ ତାହେଲେ ଗାଜର ହାଲୁଆ ହବ, ଯଦି ନିଦ ନ ଭାଙ୍ଗିବ ତାହେଲେ ବୋଉ ବନେଇଦେବେ, ଆମେ ଖାଇଦେବା।
କାଲି ହବ, ପରଦିନ ହବ।
ଦେଖନ୍ତୁ ସାଙ୍ଗମାନେ, କେତେ କଠିନ ପରିଶ୍ରମ ଚାଲିଛି ଶୀତ ଋତୁରେ। ରାତିରେ ବସିକି ଗାଜରକୁ ଏଇଭଳିଆ କୁରାକୁରି ହୁଅନ୍ତି ଲୋ, କୁରନ୍ତି ଲୋ। କୋଉ ଶାଗଟା? ବଥୁଆ ଶାଗ, ବଥୁଆ ଶାଗଟି। ଆଉ ବୋଉ ଆମର ଏଇଟା ଦେଖ, ପାଳଙ୍ଗ ଫାଳଙ୍ଗ ସବୁ ବାଛା ବୁଛି କଲେଣି କାଲି ପାଇଁ। ମୁଁ କ'ଣ କରୁଛି?
ତତେ କାଟିକି ଦେଲି।
ହଁ।
ତ ମତେ ଭୋକ ଲାଗିଲାଣି, 11ଟା ବାଜିବ।
ବନା ବନା ବନା, ଜଲ୍ଦି ବନା।
ଚାଲ ବନେଇବା ଆମର ପୋଟଳ ଆଳୁ ଭଜା। ଟିରି ରି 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 ରି। ହଟ ହଟ କଡ଼େଇ। ପିଆଜକୁ ଆମେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ଆମର ଡିନର ଚାଲିଛି। ଡିନର ମାନେ ଡିନରର ପ୍ରିପାରେସନ୍ ଚାଲିଛି। ଟାଇମ୍ ଆସିଗଲାଣି 9:25। ଗ୍ୟାରେଣ୍ଟି 10ଟା ଭିତରେ ଆମର ରୋଷେଇ ସରିଯିବ।
ତୁ ସତରେ ଖାଇବୁନି ତ?
କ'ଣ?
ଗାଜର ହାଲୁଆ।
ଦେଲେ ଟିକେ ଖାଇଦେବା ଆଉ। ବନେଇବୁ ନା କି ଦବ ମତେ ଟିଫିନ ନେବାକୁ କ'ଣ ଖରାପ ଲାଗିବ?
ସେଦିନ ନେଇକି ଖାଇଲୁ ନା ନାଇଁ କହ?
ଖାଇଲି, ନିଶ୍ଚିତ ଖାଇଲି।
କରୁଛି ବୋଲେ ଦେବା କଥା।
ହଁ, ଟିକେ କାଜୁ ଫାଜୁ ପଡ଼ିଥିଲା ତ ଟିକେ ଲୋଭ ଲାଗିଲା, ଖାଇଦେଲି। ଆଉ ମୁଁ ଟିକେ ଚିନି ପଡ଼ିଲେ ଟିକେ ଭଲ ପାଏନି, ଗୁଡ଼ ପକାଅ, ଟିକେ ହେଲ୍ଦି ହେଲ୍ଦି ବନେଇଲେ ମୁଁ ଖାଇବି।
ଏଇଟା ଏତିକ
ପକା, କାଲି ଗୁଡ଼ ପକା।
ଏଁ, କାଲି ମୁଁ ତମକୁ ଗାଜର ହାଲୁଆ ଖୋଇବି, ହେଲା? ତମ ପାଟିରୁ ଛାଡ଼ିବନି। କ'ଣ ମାମା? ମାମା ଏଇଟା ବସିକି ସବୁ ରଙ୍ଗୋଲି ଗୁଡ଼ା ଲିଭେଇ ଦେଲା।
ତାର କାମ କଣ?
ସେ ଘରର ଲକ୍ଷ୍ମୀ, ତାକୁ କଣ ବାଡ଼ଉଛ?
କାଲି ପୁଣି ଗୁରୁବାର।
ହଁ।
ସେ କେମିତି ଆସିଲେ? ପେଟ ପେଟ ଗଲା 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 ତ ଆଉ।
ତମ ଫୋପାଡୁଛ, ସେ ତମ ଉପରେ ଫୋପାଡ଼ିବ।
ଏ ହେ ମା, ଗାଜର ରଖିଦେ, ବାପାଙ୍କୁ ଦେଇଦେ, ବାପାଙ୍କୁ ଦେଇଦେ, ଏକ ହାଲୁଆ ବନାଅ ଖାଇବା ଯା କହିବୁ। କ'ଣ ହେଲା ରେ ମୋର? ଏଇଟା ପୋଡ଼ି ପୋଡ଼ା ଗଲା କି? ମାରି ଦେଇଥାନ୍ତା ଆଜି ମତେ ସମସ୍ତେ। जिसका डोले सल्ले वो, जिससे मन मेरा डोले वो, ମୋ ପାଖେ ତୁ ଅଛୁ ବୋଲି ଫଗୁଣ ବି ବାଟ ଭୁଲି ଚାଲି ଆସିଛି। ଲାଗୁଛି ପ୍ରେମ ଋତୁରେ ପାଦ ପଡ଼ିଛି, ଲାଗୁଛି ପ୍ରେମ ଋତୁରେ ପାଦ ପଡ଼ିଛି। ବୋ जिससे ଡୋଲେ ସଲ୍ଲେ। କେହି ଗୋଟେ ମୋର ଅଟା ଫଟା ଚକଟି ଚୁକଟା ଦେଲେନି, ଭାରି ଦୁଃଖ ଲାଗୁଛି ମୋତେ। ଏରା ଗୋଟେ କାମ କି ହେଇଯିବନି? ଆଉ ଟିକେ ବକ୍ସ ଦେଇଥାଏ, କାଲି ସକାଳକୁ କାମ କମିଯିବ। ଏ ଏ ମା, ତୁ କୁଆଡ଼େ? କ'ଣ ଦେବି? ଅଟା ଦେବି? ଚକଟି ସାରା ଦେବି? ଟେଣେଣେଣେଣେଣେ ଟେଣେଣେ। ଓ କି ଦୁଃଖ! ଟୁଣୁଣୁଣୁଣୁଣୁଣୁ, ଟୁଣୁଣୁଣୁଣୁଣୁ। ଓ କି ଦୁଃଖ! ଆମର ଲାଷ୍ଟ ରୁଟି ଆଉ ଆମର ଭଜା ରେଡ଼ି। 10ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ଖାଇବା ପୋଡ଼ା ରୁଟି, ପୋଟଳ ଆଳୁ ଭଜା, ପିଆଜ ସାଇଁ ପିଠା, କଲରା ଚିପ୍ସ, ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି। ମାମା କ'ଣ ଖାଉଛି? ଆଳୁ ଭଜା ଆଉ ରୁଟି। ଆଚ୍ଛା, ତ କେବେ ସେଲୁନ୍ରୁ ବାହାରିଲା ବେଳକୁ ଆପଣମାନେ ଝିଅମାନଙ୍କୁ ଏମିତି ହେୟାରକୁ ଫ୍ଲଣ୍ଟ କରିବାର ଦେଖିଛନ୍ତି? ପୁରା ସେଲିବ୍ରିଟି ହିରୋଇନ୍ ମାନଙ୍କ ଭଳିଆ ଚୁଟିକୁ ଉଡେଇ ଉଡେଇକି ଆସିବାର ଦେଖିଛନ୍ତି? ଦେଖିଥିବେ ନିଶ୍ଚିତ ଭାବରେ। ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ସ ବି ଆସିଥିବ ଯେ କ'ଣ ଏଇଭଳିଆ ଚୁଟି ଫ୍ଲଣ୍ଟ କରିବା ପାଇଁ ଆମକୁ କେମିକାଲ ଟ୍ରିଟମେଣ୍ଟ ନେବା ଦରକାର କି? ଯଦି ନେବା ଦରକାର, ତାହେଲେ କ'ଣ କରିବା ଦରକାର? ହେୟାର ସ୍ପା କରିବା ଦରକାର ନା କେରାଟିନ୍ ଟ୍ରିଟମେଣ୍ଟ କରିବା ଦରକାର? ଯଦି ବି ଆମେ ଟ୍ରିଟମେଣ୍ଟ ନେବା, ତାହେଲେ ସେଇଟା କଷ୍ଟଲି ହେଇଯିବନି ତ? ଟାଇମ୍ ଟେକିଂ ଟାସ୍କଟା ତ ଗୋଟେ ଅଲଗା କଥା।
ଟ୍ରିଟମେଣ୍ଟ କରିସାରିଲା ପରେ ଆଫ୍ଟର ଇଫେକ୍ଟ କେମିତି ରହିବ? ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଆପଣମାନଙ୍କ ମନରେ ଆସୁଥିବ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏ ମ୍ୟାଟରରେ ଟିକେ ସାହାଯ୍ୟ କରିଦେବି। ତ ସବୁଠୁ ଫାଷ୍ଟ ଆପଣଙ୍କୁ ନା ଆନାଲାଇଜ କରିବାକୁ ପଡ଼ିବ ଯେ ଆପଣଙ୍କର ଚୁଟି ଡ୍ୟାମେଜ ହେଇଯାଇଛି ନା ଟିକେ ବହୁତ ଆପଣଙ୍କର ଆଟେନସନ୍ସ ଚାହୁଁଛି। ଯଦି ଆପଣଙ୍କର ଚୁଟି ଡ୍ୟାମେଜ ହେଇଯାଇଛି, ତା ଭିତରେ କୌଣସି ପ୍ରକାର ପ୍ରୋଟିନ୍ ନାହିଁ, ତାହେଲେ ଆପଣ କେରାଟିନ୍ ଟ୍ରିଟମେଣ୍ଟ କରିପାରିବେ। କେରାଟିନ୍ ଟ୍ରିଟମେଣ୍ଟ ଆପଣଙ୍କର 6 ମନ୍ଥ ଧରିକି ଲାଷ୍ଟ କରିବ, ମାନେ ଥରେ କରିସାରିଲା ପରେ ଆଫ୍ଟର 6 ମନ୍ଥ ଆପଣଙ୍କୁ ଆଉ ଥରେ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଚୁଟି ଟିକେ ବହୁତ ଆଟେନସନ୍ସ ଚାହୁଁଛି ଆଉ ଆପଣଙ୍କର ଚୁଟି ଟିକେ ଶୁଖା ହେଇଯାଇଛି, ଡ୍ରାଏ ହେୟାର ଅଛି, ଫ୍ରିଜି ହେୟାର ଅଛି, ଆପଣଙ୍କୁ ଟିକେ ବାଉନ୍ସି ହେୟାର ଦରକାର ଅଛି, ତାହେଲେ ଆପଣଙ୍କୁ କେରାଟିନ୍ ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ବରଂ ଆପଣ ହେୟାର ସ୍ପା କରିକି ଚଳେଇ ପାରିବେ। ହେୟାର ସ୍ପା କଲେ ଆପଣଙ୍କୁ କିଛିଟା ୱିକ୍ରେ ଆଉ ଥରେ କରିବାକୁ ପଡ଼ିବ, ମାନେ ଆପଣ ଭାବିପାରିବେ ମନ୍ଥଲି ଆପଣଙ୍କୁ ଥରେ ହେୟାର ସ୍ପା କରିବା ଦରକାର। ଏବେ ଆପଣମାନଙ୍କର କ୍ୱେଶ୍ଚନ୍ ରହିବ ଯେ ପ୍ରତ୍ୟେକ ମାସରେ ହେୟାର ସ୍ପା କରିବୁ ତ ବହୁତ ଅଧିକା କଷ୍ଟଲି ହେଇଯିବ, ବଜେଟ୍ ବାହାରକୁ ପଳେଇବ। ତ ତା ପାଇଁ ବି ଗୋଟେ ସଲ୍ୟୁସନ୍ ଅଛି। ଆପଣମାନେ ୟୁଜ୍ କରିପାରିବେ ନେଉଡର DIY hair spa kit। Budget friendly, ବହୁତ କମ୍ ଦାମରେ, ଆଉ ଏ ଭିତରେ ସବୁ ସେଇ ଷ୍ଟେପ୍ ଅଛି ଯେଉଁଗୁଡ଼ାକ ଆପଣ ସେଲୁନରେ ଯାଇକି ହେୟାର ସ୍ପା କଲା ବେଳକୁ କରନ୍ତି। ଚାରିଟା ଷ୍ଟେପ୍ ଅଛି ଏଥିରେ, ଗୋଟେ ଗୋଟେ କରିକି ଚାଲନ୍ତୁ ଚାରିଟା ଯାକ ଷ୍ଟେପ୍ ବିଷୟରେ ଜାଣିବା।
ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଥିରେ ଚାରିଟା ଷ୍ଟେପ୍ ଅଛି। ଯେମିତି ସେଲୁନ୍ରେ ଚାରି ପାଞ୍ଚ ପ୍ରକାରର ଷ୍ଟେପ୍ ଫଲୋ କରନ୍ତି, ଠିକ୍ ସେଇଭଳିଆ ଆପଣଙ୍କୁ ଫଲୋ କରିବାର ଅଛି। ପ୍ରତ୍ୟେକ ଷ୍ଟେପ୍ ଆପଣଙ୍କୁ 3-3 ମିନିଟ୍ ଧରିକି କରିବାର ଅଛି। ତ ସେଥିରୁ ଆପଣ ବୁଝିପାରୁଥିବେ ଯେ କେତେ କମ୍ ଟାଇମ୍, କେତେ ଅଳ୍ପ ସମୟରେ ଆପଣଙ୍କର କାମଟା ହେଇଯିବ, ଆଉ ତା ସହିତ ସେଲୁନ୍ରେ ଆପଣଙ୍କୁ ଲାଇନ୍ ବି ଲଗାଇବାକୁ ପଡ଼ିବ। ତ ସବୁଠୁ ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ହେୟାର ସ୍କ୍ରବ୍। ଆଉ ଏଥିରେ ଯେଉଁ ହେୟାର ସ୍କ୍ରବ୍ର ଆପଣଙ୍କର ପ୍ୟାକେଟ୍ ଅଛି, ତାକୁ ଖୋଲିକି ଆପଣମାନେ ଯଦି ଦେଖିବେ, ଏଥିରେ ଛୋଟିଆ ଛୋଟିଆ କଫି ବିଡ୍ସ ଅଛି, ଯାହାକୁ ଆପଣଙ୍କୁ ଜେଣ୍ଟଲି ମସାଜ କରିବାର ଅଛି ଆପଣଙ୍କର ହେୟାର ସ୍କାଲ୍ପରେ। ୟା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବଢ଼ିବ ଆଉ ତା ସହିତ ହେୟାର ଗ୍ରୋଥ୍ ବି ବଢ଼ିବ। ତାପରେ ଚୁଟିକୁ ଧୋଇ ଦିଅନ୍ତୁ। ଆଉ ତାପରେ ନେକ୍ସଟ ଷ୍ଟେପ୍ ହେଉଛି ସାମ୍ପୁର। ଆପଣଙ୍କୁ ଚୁଟିକୁ ସାମ୍ପୁ କରିବାର ଅଛି। ଚୁଟିକୁ ଚେଷ୍ଟା କରିବେ ଏଣ୍ଡ ଟିପ୍ସ ଗୁଡ଼ାକରେ ବେଶୀ ସାମ୍ପୁ ୟୁଜ୍ କରିବେନି, ସ୍କାଲ୍ପରେ ସାମ୍ପୁକୁ ୟୁଜ୍ କରିବେ। ୟା ଦ୍ୱାରା ଯେଉଁ ସେବମ୍ ଗୁଡ଼ାକ ପ୍ରଡ୍ୟୁସ୍ ହେଇକି ଥାଏ ଚୁଟି ମୂଳରେ, ସେ ସେବମ୍ ଗୁଡ଼ାକ ଆପଣଙ୍କର ଧୋଇ, ତା ସହିତ ଧୂଳି ଧୂଳା ପାଇଁ ଯେତିକି ସବୁ ଡର୍ଟ ପଲ୍ୟୁସନ୍ସ ଥିବ ନା, ସେଥିରେ ବି ଆପଣଙ୍କ ଚୁଟିକୁ ସେ ବଞ୍ଚେଇ ଦେବ। ଥାର୍ଡ ଷ୍ଟେପ୍ଟା ହେଉଛି ଆପଣଙ୍କର କଣ୍ଡିସନରର। ଭଲକି ଚୁଟିକୁ ଧୋଇ ସାରିଲା ପରେ ଆପଣ କଣ୍ଡିସନରକୁ ଆପଣଙ୍କର ହେୟାରରେ ଭଲରେ ଲଗେଇ ଦିଅନ୍ତୁ। ଆପଣଙ୍କୁ ସ୍କାଲ୍ପରେ ଲଗେଇବାର ନାହିଁ, ୟାକୁ ହେୟାରର ଲେନ୍ଥରେ ଲଗେଇବାର ଅଛି। 3 ମିନିଟ୍ ଧରିକି ଆପଣଙ୍କୁ ୱେଟ୍ କରିବାର ଅଛି। 3 ମିନିଟ୍ କହିକି ମୁଁ 6 ମିନିଟ୍ ଦେଖାଉଥିଲି। ଆଉ ତାପରେ ଆପଣଙ୍କ ଚୁଟିକୁ ଭଲ ଭାବରେ ଧୋଇ ଦେବାର ଅଛି। ଆଉ ତାପରେ ମୁଁ ଏଠି ଟିକେ ଟାୱେଲରେ ତାକୁ ପୋଛି ପୋଛା ଦେଉଛି। ତାପର ଷ୍ଟେପ୍ଟା ହେଉଛି, ଫୋର୍ଥ ଷ୍ଟେପ୍ ହେଉଛି ସିରମ୍ର। ସିରମ୍କୁ ଆପଣ ଚୁଟିରେ ଲଗେଇ ଦିଅନ୍ତୁ ଆଉ ବିଶ୍ୱାସ କରନ୍ତୁ, ଏ ସିରମ୍ଟା ଆପଣଙ୍କର ଚୁଟିକୁ ନା ଏକଦମ ପୁରା ମାନେ ସ୍ମୁଥ୍ କରେଇଦେବ। ଆଚ୍ଛା, କଣ୍ଡିସନରରେ ଆପଣଙ୍କର avocado oil, coconut oil, jojoba oil, argan oil, ସବୁ ପ୍ରକାର ଅଏଲ୍ ଅଛି, ଯେଉଁଟା ଡେଲି ଡ୍ୟାମେଜରୁ ଆପଣଙ୍କ ଚୁଟିକୁ ରକ୍ଷା କରିବ ଆଉ ତା ସହିତ ଡାଣ୍ଡ୍ରଫ୍ ଆଉ ଇଚିଂ ସ୍କାଲ୍ପରୁ ମଧ୍ୟ ରକ୍ଷା କରିବ। ବଜେଟ୍ ଫ୍ରେଣ୍ଡଲି ଅଛି, ଟାଇମ୍ ସେଭିଂ ଅଛି। ଆଉ ଯାହା ବାକି ଅଛି ତାହା ଆପଣମାନେ ମୋତେ ଦେଖିଲେ ଜାଣିପାରିବେ। ମୁଁ କାଲି ହିଁ ଜଷ୍ଟ ଏହାର ଟ୍ରିଟମେଣ୍ଟଟା କରିଥିଲି, ତ ଆପଣ ଦେଖିନିଅନ୍ତୁ ଯେ ମୋ ଚୁଟି କେମିତି ଦେଖାଯାଉଛି।
ଆଉ ଏବେ ଆପଣମାନେ ବି ଆପଣଙ୍କର ହେୟାରକୁ ଫ୍ଲଣ୍ଟ କରିପାରିବେ। ତ ମୁଁ ଜଷ୍ଟ କାଲି ହିଁ ହେୟାର ସ୍ପା କରେଇଥିଲି ଆଉ ଆଜି ସନ୍ଧ୍ୟା ହେଇଗଲାଣି। ଆପଣମାନେ ତ ଜାଣିଛନ୍ତି ମୋତେ ବାହାରକୁ ଯିବାକୁ ପଡ଼େ, ମୁଁ ବହୁତ ଡଷ୍ଟ ଫଷ୍ଟରେ ରୁହେ। ତ ତାପରେ ବି ମୋ ଚୁଟି ଏତିକି ବାଉନ୍ସି ଅଛି ଆଉ ଏମିତି ଅଛି। ତ ଆପଣମାନଙ୍କୁ ଯଦି ଇଫେକ୍ଟ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ବାଇ କରନ୍ତୁ। ଗୋଟେ ଜିନିଷ ଆପଣଙ୍କୁ ପୁରା ମନେ ରଖିବାକୁ ପଡ଼ିବ, ସେଟା ହେଉଛି ଯେ ହେୟାର ସ୍ପା ସବୁବେଳେ ଚୁଟିକୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ ଆଉ ଚୁଟିକୁ ବହୁତ ସ୍ମୁଥ୍ ଆଉ ସାଇନିଂ କରେ। ଯଦି ଆପଣମାନଙ୍କୁ ବି ଏଇସବୁ ବେନିଫିଟ୍ସ ଦରକାର ଅଛି, ତାହେଲେ ପରଚେଜ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନରେ, ଯାଆନ୍ତୁ ବାଇ କରନ୍ତୁ। ଆପଣ ଚାହିଁଲେ ୟାକୁ ଆମାଜନ, ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। ତ ଚାଲନ୍ତୁ ବ୍ଲଗ୍ ଦେଖିବା।
କ'ଣ ଚାଲିଛି? ମୋ ମୁଣ୍ଡ କିଛି କାମ କରୁନି।
ବାୟାଣୀ ବାୟାଣୀ ରେ ବାୟାଣୀ, ବାୟାଣୀ ବାୟାଣୀ ରେ ବାୟାଣୀ, ମାମା ଆମର ବାୟାଣୀ, ଏ ମାମା ବାୟାଣୀ ଏଡ଼ା।
ନାମ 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 ନମ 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 କରୁଛି ଏତେବେଳୁ ବସିକିନି। ରାତି 11ଟା ହେଲାଣି। ହେଲା, ଆସେ ସେତିକି ନାମ ନାମ। ସେ ଖାଇବ, ତାକୁ ଫଳମୂଳ ଦିଅ। କୋଉ ଦିନଠୁ ତାର ଫଳମୂଳ ଆସିନି।
ତାର ଖାସ ବନ୍ଦ ହଉ, ତାପରେ ଫଳମୂଳ ଆସିବ।
ପାଗଳ ହେଇଗଲାଣି ଫଳ ଖାଇବା ପାଇଁ।
ଆଉ କାଲି ଆଣିଦବା ନହେଲେ ଆଉ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. Morning ତ ହେଇଯାଇଛି, କିନ୍ତୁ ମୁଁ ପୁରା ନିସ୍ତେଜ ଅଛି ଆଉ ମୋ ଭଳିଆ ଘିଅଟା ବି ପୁରା ନିସ୍ତେଜ ଅଛି, ତାକୁ ବି କଡ଼େଇକୁ ଯିବାକୁ ଇଚ୍ଛା ନାହିଁ। ଆଉ ମୁଁ ଏତେ ନାକାରା ଯେ ସମସ୍ତେ ଜାଣିସାରିଥିଲେ ଯେ ମୋ ଦ୍ୱାରା ସକାଳେ ଏ କାମଟା ହେବନି। ସେଥିପାଇଁ ବୋଉ ଆମର କାଜୁ ଆଉ କିସମିସକୁ ଅଲରେଡ଼ି ଭାଜିକି ମୋ ପାଇଁ ରଖିଦେଇଛନ୍ତି, ଯାହାଦ୍ୱାରା ମୁଁ ଖାଲି ଟିକେ ଖୁଡ଼ୁ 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 କରିକିନା ଏସବୁ ଜିନିଷକୁ ଗୋଳେଇ ଗୋଳା ଦେବି। ଆଉ ସ୍ୱାମୀ ବି ମୋର ରାତିରେ କଦୁକସ କରିକି ରଖିଦେଇଥିଲେ ଗାଜର। ଏଠି ଦୁଇଟା କଲର ଗାଜର ଆପଣ ଦେଖିପାରୁଥିବେ, ରେଡ଼୍ ଆଉ ଅରେଞ୍ଜ। ରେଡ଼୍ କଲର୍ ଗାଜରରେ ଗାଜର ହାଲୁଆ ବହୁତ ବଢ଼ିଆ ବନେ। ତ ଆମେ କ'ଣ କରିବା ନା, ଏ ଗାଜରକୁ ଟିକେ ଫ୍ରାଏ କରିଦେବା। ବିଶ୍ୱାସ କରନ୍ତୁ, ମୋ ପାଖରେ ବିଲକୁଲ ବି ସମୟ ନାହିଁ ନେ। ଆଉ ମୁଁ ଜାଣିଛି ଗାଜର ହାଲୁଆ ହେଇ ବି ପାରିବନି, ବଟ୍ ଗୋଟେ କୋସିସରେ ଚାଲିଛି ଆଉ ହାତ ପେର ମାରୁଛି ଆଉ ହେଇଯାଉ ବୋଲି ମୁଁ ଚାହୁଁଛି, କାରଣ କାଲି ଏତେ କମେଣ୍ଟ ଫମେଣ୍ଟ ଖାଇଥିଲି, ତ ମୋତେ ଟିକେ ଭଲ ଲାଗୁନଥିଲା। ଆଉ ବହୁତ ଦିନଠୁ ମୁଁ ଟିକେ କାହାକୁ ରୋଷେଇବାସ କରିକି ଢଙ୍ଗରେ ଦେଉନି, ତ କହିଲି ଚାଲ ହଉ ନ ହଉ, କିନ୍ତୁ ଗାଜର ହାଲୁଆଟା ବନେଇବା।
ବହୁ ଜଣ କ'ଣ କରନ୍ତି କହିଲେ, ଗାଜରକୁ ଭାଜିଲା ବେଳେ ସେଥିରେ ଲୁଣ ପକାନ୍ତିନି। ତାଙ୍କ ହିସାବରେ ଗାଜର ହାଲୁଆରେ ଲୁଣ ନ ପଡ଼ିଲେ ଚଳିବ। କିନ୍ତୁ ମୁଁ ଟିକେ ପକେଇଦିଏ। ଆଉ ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ଯାହା ଆପଣଙ୍କୁ ଭଲ ଲାଗୁଛି ସେଇଆ ପକାନ୍ତୁ, ଯେଉଁଟା ଭଲ ନ ଲାଗୁଛି ପକାନ୍ତୁ ନାହିଁ। ଗାଜରରୁ ଟିକେ ପାଣି ମରିବା ପର୍ଯ୍ୟନ୍ତ ଯଦି ତାକୁ ଭଲରେ ଏମିତି ଟିକେ ଭାଜିଦେବେ, ତାହେଲେ ବହୁତ ବଢ଼ିଆ ଗାଜର ହାଲୁଆ ହୁଏ। କିନ୍ତୁ ମୋ ପାଖରେ ତ ସମୟ ନାହିଁ ନେ, ତେଣୁ ମୁଁ ଗାଜରକୁ ବେଶୀ ସମୟ ଭାଜିପାରେ, ବିଲକୁଲ ସମୟ ନଷ୍ଟ ନ କରି ଡାଇରେକ୍ଟ ମୁଁ ସେଥିରେ କ୍ଷୀରକୁ ଢାଳି ଦେଉଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ସ୍ପେଶାଲ ତରକାରୀ, ପାଳଙ୍ଗ ତରକାରୀ। ବୋଉ ଆମର ଆମ ପାଇଁ ବନେଇ ଦେଇଛନ୍ତି, ପରଟା ବନେଇ ଦେଇଛନ୍ତି, ସବୁ ବନେଇ ଦେଇଛନ୍ତି, କିନ୍ତୁ ମୋ ଦ୍ୱାରା ଗୋଟେ ଗାଜର ହାଲୁଆ ବନେଇବା ପାଇଁ ବି ମୁଁ ସକାଳୁ ଉଠି ପାରିନି ସାଙ୍ଗମାନେ। ଏଇଠି କ୍ଷୀର ପକେଇଦେଲି ମୁଁ। ଆଉ ମୁଁ କ୍ଷୀର, ବହୁତ ଲୋକ କ'ଣ କରନ୍ତି, ଗାଜର ହାଲୁଆରେ ଖୁଆ ଫୁଆ ବହୁତ ଜିନିଷ ପକାନ୍ତି। ମୁଁ କିନ୍ତୁ ପକାଏନି। ମୋତେ ଚିନି ପକାଇବାକୁ ଭଲ ଲାଗେନି, ତ ମୁଁ ଗୁଡ଼ ଟିକେ ଭାଙ୍ଗି ଭୁଙ୍ଗାକି ପକାଇ ଦେଇଛି। ମୁଁ ବେଶୀ ମିଠା ଗାଜର ହାଲୁଆ ଖାଇପାରେନି। ମୁଁ ଲିଟରାଲି କହୁଛି, ମୁଁ ଯେଉଁ ଗାଜର ହାଲୁଆ ଖାଏ ନା, ଆପଣମାନେ କେହି ତାକୁ ଛୁଇଁବେନି ବି। ଅଳ୍ପ ମିଠା, ଅଳ୍ପ କ୍ଷୀର, ଏଇଭଳିଆ ମୁଁ ଗାଜର ହାଲୁଆ ଖାଏ। ଏଥିରେ ମୁଁ ଗୁଜୁରାତି ପକାଇଦେଲି। ଆଚ୍ଛା, ବହୁ ଜଣ ନା ତେଜପତ୍ର ବି ପକାନ୍ତି। ମୁଁ ପୁରା କିଚେନ୍ ସାରା ଛାନ ମାରିଦେଲି, ମୋତେ ଗୋଟିଏ ଏକ ଐରବଳା ବିଶିକେଶନ ଏଇ ଗୋଟିକ ତେଜପତ୍ର ମିଳିଲା। ତାକୁ ମୁଁ ଏଠି ସାକ୍ରିଫାଇସ୍ କରିଦେଲି, ଏଠି ତ୍ୟାଗ କରିଦେଲି ମୁଁ ସେ ତେଜପତ୍ରକୁ। ମୁଁ କହିଲି, ତେଜପତ୍ର, ମୁଁ ତୁମକୁ ତେଜିଦେଲି, ତମେ ଯାଅ ଗାଜର ହାଲୁଆକୁ ସ୍ୱାଦିଷ୍ଟ ବନାଅ। ଏଥିରେ ମୁଁ ପକାଇଦେଲି ଆମର କାଜୁ, ଖିସମିସ୍, କାରଣ ପାଣି ମରିବା ପର୍ଯ୍ୟନ୍ତ ଟାଇମ୍ ନାହିଁ ମୋ ହାତରେ, ବୁଝିପାରିଲେ ତ? ସେଥିପାଇଁ ଆଗରୁ ପକାଇଦେଲି। ଆଉ ଏଠି ଦେଖନ୍ତୁ, ଭଲରେ ପାଣି ବି ଛାଡ଼ି ନଥିଲା ଗାଜରରୁ। ମୁଁ ଏତିକିରେ ଆକ୍ଚୁଆଲି ତାକୁ ଟିଫିନରେ ପୂରେଇକି ନେଇଗଲି। ଆମ ସାର୍ ବିଲକୁଲ ବି ନେଲେନି, କହିଲେ, ଏଇଗୁଡ଼ା ତୁ ଗାଜର ହାଲୁଆ ବନେଇଛୁ, ମୁଁ ନେବିନି, ଯା। ସେ ରାତିରେ ଆସିଲେ ତା ଦେହରୁ ପାଣିକୁ ପୁରା ମାରିବେ ଆଉ ତାପରେ ତାକୁ ଖାଇବେ। ଆଉ ମୁଁ ତ ଏମିତି ନେଇଯିବି, ଆଉ ଏତେ କଷ୍ଟରେ ବନେଇଛି, ଆଉ ଥୋଡ଼ି ଛାଡ଼ିବି। ତ ଇଏ ଥିଲା ଅଳସୁଆ ରିସ୍ମାର ଅଳସୁଆ ଗାଜର ହାଲୁଆ। ତ ସାଙ୍ଗମାନେ, ବ୍ଲଗ୍ଟାକୁ ଯଦି ଆପଣମାନେ ଏନ୍ଜୟ କରିଛନ୍ତି, ବ୍ଲଗ୍କୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଭିଡ଼ିଓରେ, ବାଏ। ଆଉ ନେକ୍ସଟ ଭିଡ଼ିଓ ବହୁତ ହି ଏଣ୍ଟରଟେନିଂ ଅଛି, ବହୁତ ଏଣ୍ଟରଟେନିଂ।